ଦେଖନ୍ତୁ, ଯେତେବେଳେ ଆଜି ମୁଁ ଯାତ୍ରା ଆରମ୍ଭ କଲି, ମୋତେ ପୋଲିସର ଅଧିକାରୀମାନେ ଯାଇକି ମୋ ସହିତ ପହଞ୍ଚିଲେ, କହିଲେ କି ଆମେ ତୁମକୁ ରାସ୍ତା ଦେଖାଉଛୁ ନବୀନ ନିବାସକୁ ଯିବା ପାଇଁ। କହିଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ କରିବାର ସବୁ ପ୍ରକାର ପ୍ରୋସିଜର ସରିଛି, ଆପଣଙ୍କୁ ଯେଉଁ ରାସ୍ତା ଆମେ ଦେଖାଉଛୁ ସେଇ ରାସ୍ତାରେ ଆସନ୍ତୁ। ମୁଁ ପୋଲିସ ଅଧିକାରୀମାନଙ୍କ ସାଙ୍ଗରେ ଆସିଲି, ଏଇ ଶିଶୁଭବନ ଛକରେ ମୋତେ ଅଟକେଇଛନ୍ତି, ଆଗକୁ ଯିବାକୁ ଦେଉନାହାନ୍ତି। ମୁଁ ପଚାରିଲି କ'ଣ ପାଇଁ ଆଗକୁ ଯିବାକୁ ଦେଉନା? ନା ତମେ ଯିବ ଏଠି ସଚିବାଳୟ ଯିବ ସେଠି ଭେଟ କରିବା ପାଇଁ। ସଚିବାଳୟରେ ମୁଖ୍ୟମନ୍ତ୍ରୀ ଆସିବେ ଭେଟ କରିବା ପାଇଁ? ନାଇଁ, ସଚିବାଳୟରେ ମୁଖ୍ୟମନ୍ତ୍ରୀ ଆସିବେନି, ଚିଫ୍ ସେକ୍ରେଟାରୀ ଭେଟିବେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲା ଯାଇଥିଲେ, ଘୋଷଣା କରିକି ଆସିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ, ଶିଳାନ୍ୟାସ କରିକି ଆସିଥିଲେ, ଚିଫ୍ ସେକ୍ରେଟାରୀ ଯାଇନଥିଲେ। ଆଉ ଏଇ ଯେଉଁ ଚିଫ୍ ସେକ୍ରେଟାରୀ କଥା ବର୍ତ୍ତମାନ ପୋଲିସ ଅଧିକାରୀମାନେ କହୁଛନ୍ତି, ରାଉରକେଲା ଯାଇଥିଲେ କିଛି ଦିନ ଆଗରୁ, 5 ତାରିଖରେ ରାଉରକେଲାରେ ଏୟାର ସେବା ଚାଲିବ, ଏୟାରପୋର୍ଟ ଆରମ୍ଭ ହେଇଯିବ, ପ୍ଲେନ୍ ଚାଲିବ ବୋଲି ମାନେ ଏଇ ଆମର ଚିଫ୍ ସେକ୍ରେଟାରୀ ଯାଇ ଘୋଷଣା କରିକି ଆସିଛନ୍ତି। ଆଜି ପର୍ଯ୍ୟନ୍ତ ଫ୍ଲାଇଟ୍ ଚାଲିଲାନି। ମୁଁ ଚିଫ୍ ସେକ୍ରେଟାରୀକୁ ଭେଟିକି କ'ଣ କହିବି? ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ମାନେ ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକି ଶିଳାନ୍ୟାସ କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ। ଯଦି ମୁଁ ଏଇ ମଡେଲକୁ ତାଙ୍କୁ ନ ଦେଖେଇ ପାରିବି, ତାହେଲେ ଚିଫ୍ ସେକ୍ରେଟାରୀ ଦେଖିକି ଲାଭ କ'ଣ ଅଛି? କାରଣ ଚିଫ୍ ସେକ୍ରେଟାରୀ ଯାଇକି ଘୋଷଣା କରିନଥିଲେ। ବର୍ତ୍ତମାନ ମୋତେ ଏଇଠି ଅଟକେଇଛନ୍ତି, ଆଗକୁ ଯିବାକୁ ଦେବେନି କହୁଛନ୍ତି ପୋଲିସ ଅଧିକାରୀମାନେ। ମୁଁ ଏଇଠି ବସିଲି, ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନ ଡାକିଛନ୍ତି ମୁଁ ଏଇଠି ବସିକି ରହିବି।